ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 11 ଡିସେମ୍ବର 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ ପିଡିଏଫ୍ ଏବଂ ୱାନ୍ ଆଣ୍ଡ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 11 ଡିସେମ୍ବର 2020ର important current affairs question answer video. ପ୍ରଥମ question, Human Rights Day is observed on which day every year? ମାନବାଧିକାର ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି 10 ଡିସେମ୍ବର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ମାନବାଧିକାର ଦିବସ ପ୍ରତ୍ୟେକ ବର୍ଷ 10 ଡିସେମ୍ବରରେ ପାଳନ କରାଯାଇଥାଏ। ତେବେ 1948 ମସିହାରେ ସଂଯୁକ୍ତ ରାଷ୍ଟ୍ର ମହାସଭା ମାନବାଧିକାରର ସାର୍ବଭୌମିକ ଘୋଷଣା UDHR ଅଥବା ୟୁନିଭର୍ସାଲ ଡିକ୍ଲାରେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସକୁ ଆପଣେଇଥିଲେ। ସେହି ଦିନଠାରୁ ଏହି ଦିବସ ପାଳନ କରାଯାଇ ଆସୁଛି ପ୍ରତ୍ୟେକ ବର୍ଷ 10 ତାରିଖରେ, ଡିସେମ୍ବର 10ରେ। UDHR ଅଥବା Universal Declaration of Human Rights ଏକ ଦସ୍ତାବିଜ ଅଟେ, ଏକ ଡକୁମେଣ୍ଟସ୍ ଅଟେ, ଯେଉଁଥିରେ ସେହି ସମସ୍ତ ଅଧିକାର ବିଷୟରେ ଜଣାଯାଇଅଛି ବା ଆଲୋଚନା କରାଯାଇଅଛି, ଯେଉଁ ଅଧିକାର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଉପଯୋଗୀ ଅଟେ ବା ସମସ୍ତେ ତା'ର ଲାଭ ଉଠାଇ ପାରିବେ। ତେବେ ବର୍ଷ 2020 ପାଇଁ ମାନବାଧିକାର ଦିବସ ବା ହ୍ୟୁମାନ୍ ରାଇଟ୍ସ ଡେର ବିଷୟବସ୍ତୁ ବା ଥିମ୍ ହେଉଛି "Recover better, stand up for human rights." ତା ଭିତରେ ମୁଁ ରିପିଟ୍ କରିଦେଉଛି। The theme for the year 2020 is to recover better, stand up for human rights. Question number 2. Parthiv Patel has announced his retirement in December 2020. He is related to which of the following sports? ପାର୍ଥିବ ପଟେଲ ତାଙ୍କର ଖେଳ ଜୀବନରୁ ଅବସର ନେବାର ଘୋଷଣା କଲେ। ତେବେ ସେ ନିମ୍ନଲିଖିତ ମାନଙ୍କରୁ କେଉଁ ଖେଳ ସହିତ ସମ୍ପୃକ୍ତ ଥିଲେ? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି କ୍ରିକେଟ। ଅପସନ୍ 2 ହେଉଛି correct answer. Wicket keeper batsman Parthiv Patel cricketer ସମସ୍ତ ପ୍ରକାର ଫର୍ମାଟରୁ ଅବସର ନେବା ପାଇଁ ଘୋଷଣା କରିଦେଲେ। ପାର୍ଥିବ ପଟେଲ ଭାରତ ପାଇଁ 25ଟି ଟେଷ୍ଟ ମ୍ୟାଚ୍, 38ଟି ଏକଦିବସୀୟ ଏବଂ ଗୋଟିଏ ଟି20 ମ୍ୟାଚ୍ ଖେଳିଛନ୍ତି। ଘରୋଇ କ୍ରିକେଟରେ ସେ 194ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଗୁଜୁରାଟ ପାଇଁ ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ଭାଗ ନେଇଛନ୍ତି ବା ଖେଳିଛନ୍ତି। 17 ବର୍ଷ ଏବଂ 153 ଦିନର ବୟସରେ ଟେଷ୍ଟରେ ସବୁଠୁ କମ୍ ବୟସର ୱିକେଟ୍ କିପର ଭାବରେ ସେ ପଦାର୍ପଣ କରିବା ପରେ 2002ରେ ଭାରତୀୟ ଟିମ୍ରେ ଯୋଗଦାନ କରିଥିଲେ। 3 number question, who received the best company promoting sports private sector award on behalf of his enterprise Tenvic Sports? ନିଜର ଉଦ୍ୟମ ତେନଭିକ୍ ସ୍ପୋର୍ଟସ୍ ତରଫରୁ ସର୍ବଶ୍ରେଷ୍ଠ କମ୍ପାନୀ ପ୍ରଚାରକ ଖେଳ ପ୍ରାଇଭେଟ୍ ସେକ୍ଟର ପୁରସ୍କାର ଜିତିବାଲା କିଏ ହେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅନିଲ କୁମ୍ବଲେ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ରେସଲର ବଜରଙ୍ଗ ପୁନିଆ ଏବଂ ସୁଟର ଇଲାଭେନିଲ ବାଲାରିବନ FICCI India sports award 2020ର ଶୀର୍ଷ ସମ୍ମାନ ହାସଲ କଲେ। 2019-20 ସିଜନରେ ଭଲ ପ୍ରଦର୍ଶନ କରିଥିବା କାରଣରୁ ଏହି ଦୁଇ ଜଣ ଆଥଲେଟ୍ମାନଙ୍କୁ ତାଙ୍କର ତାଙ୍କର ଶ୍ରେଣୀରେ ସ୍ପୋର୍ଟସ୍ ପର୍ସନ୍ ଅଫ୍ the ଇୟର୍ର ପୁରସ୍କାର ଦିଆଗଲା। ସେହିପରି କ୍ରିକେଟର ବରିଷ୍ଠ ଅନିଲ କୁମ୍ବଲେ ତାଙ୍କର ଉଦ୍ୟମ ବା ତାଙ୍କର ଯେଉଁ ରହିଛି ତେନଭିକ୍ ସ୍ପୋର୍ଟସ୍ ପାଇଁ ସର୍ବଶ୍ରେଷ୍ଠ କମ୍ପାନୀ ପ୍ରଚାରକ, ଯେଉଁଟାକି ପ୍ରାଇଭେଟ୍ ସେକ୍ଟର କ୍ଷେତ୍ରରେ ପୁରସ୍କାର ତାଙ୍କୁ ଦିଆଗଲା ଫିକ୍ସି ତରଫରୁ, FICCI ତରଫରୁ। 4 number question, Justice Rajesh Bindal has been appointed as the Chief Justice of which of the following High Court? December 2020ରେ ନ୍ୟାୟମୂର୍ତ୍ତି ରାଜେଶ ବିନ୍ଦଲଙ୍କୁ ନିମ୍ନଲିଖିତମାନଙ୍କରୁ କେଉଁ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନିଯୁକ୍ତ କରାଗଲା? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଲାଦାଖ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ନ୍ୟାୟମୂର୍ତ୍ତି ରାଜେଶ ବିନ୍ଦଲଙ୍କୁ ଜାମ୍ମୁ ଏବଂ କାଶ୍ମୀର ଏବଂ ଲାଦାଖ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ରୂପରେ ନିଯୁକ୍ତ କରାଗଲା। ରାଜେଶ ବିନ୍ଦଲ ଜାମ୍ମୁ ଏବଂ କାଶ୍ମୀର ଏବଂ ଲାଦାଖ ପାଇଁ ସାମାନ୍ୟ ଉଚ୍ଚ ନ୍ୟାୟାଳୟର ବରିଷ୍ଠତମ ନ୍ୟାୟାଧୀଶ ଅଟନ୍ତି। ତାଙ୍କୁ 22 ମାର୍ଚ୍ଚ 2006ରେ ପଞ୍ଜାବ ଏବଂ ହରିୟାଣା ଉଚ୍ଚ ନ୍ୟାୟାଳୟର ସ୍ଥାୟୀ ନ୍ୟାୟାଧୀଶ ରୂପରେ ନିଯୁକ୍ତ କରାଯାଇଥିଲା। ତାଙ୍କୁ 19 ନଭେମ୍ବର 2018ରେ ଜାମ୍ମୁ ଏବଂ କାଶ୍ମୀର ଉଚ୍ଚ ନ୍ୟାୟାଳୟରେ ସ୍ଥାନାନ୍ତରିତ କରାଯାଇଥିଲା। କାହାକୁ? ରାଜେଶ ବିନ୍ଦଲଙ୍କୁ। 5 number question, Anindya Banerjee has been appointed as the next ambassador of India to which country? ଅନିନ୍ଦ୍ୟ ବାନାର୍ଜୀଙ୍କୁ ନିମ୍ନଲିଖିତମାନଙ୍କର କେଉଁ ଦେଶରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି Democratic People's Republic of Korea, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଅନିନ୍ଦ୍ୟ ବାନାର୍ଜୀଙ୍କୁ ଡେମୋକ୍ରାଟିକ୍ ପିପୁଲ୍ସ ରିପବ୍ଲିକ୍ ଅଫ୍ କୋରିଆରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା। ଅନିନ୍ଦ୍ୟ ବର୍ତ୍ତମାନରେ ଭାରତର ସହାୟକ ଉଚ୍ଚାୟୁକ୍ତ, ଚଟଗାଁରେ ସହାୟକ ଉଚ୍ଚାୟୁକ୍ତ ଅଛନ୍ତି ଏବଂ ସେ ଅତିଶୀଘ୍ର ଦାୟିତ୍ୱଭାର ଗ୍ରହଣ କରିବେ ବୋଲି ଆଶା କରାଯାଉଅଛି। 6 number question, the cyber wing of a police of which state acquired a software crawler from Interpol that would help them track down child pornography uploaded online? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ପୁଲିସର ସାଇବର ୱିଙ୍ଗ ଇଣ୍ଟରପୋଲ ଠାରୁ ଏକ ସଫ୍ଟୱେୟାର କ୍ରଲର ହାସଲ କରିଛନ୍ତି, ଯିଏକି ତାଙ୍କୁ ଅନଲାଇନ୍ ଅପଲୋଡ଼ କରାଯାଇଥିବା ଚାଇଲ୍ଡ ପର୍ନୋଗ୍ରାଫିର ଟ୍ରାକ୍ କରିବାରେ ସାହାଯ୍ୟ କରିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମହାରାଷ୍ଟ୍ର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ମହାରାଷ୍ଟ୍ରର ପୋଲିସର ସାଇବର ୱିଙ୍ଗ ନିକଟରେ ଇଣ୍ଟରପୋଲ ଠାରୁ ଏକ ସଫ୍ଟୱେର୍ କ୍ରଲର ହାସଲ କରିଛନ୍ତି, ଯିଏକି ତାଙ୍କୁ ଅନଲାଇନରେ ଅପଲୋଡ଼ କରାଯାଇଥିବା ଚାଇଲ୍ଡ ପର୍ନୋଗ୍ରାଫିକୁ ଟ୍ରାକ୍ କରିବାରେ ସାହାଯ୍ୟ କରିବ। ମହାରାଷ୍ଟ୍ର ସାଇବରର 12 ଜଣ ଅଧିକାରୀଙ୍କୁ ଏହି ସଫ୍ଟୱେର୍ର ଉପଯୋଗରେ ଇଣ୍ଟରପୋଲ ଅଧିକାରୀଙ୍କ ଦ୍ୱାରା ପ୍ରଶିକ୍ଷିତ କରାଯାଇଥିଲା। ଯେମିତିକି ନିକଟରେ, ମାନେ 2019ରେ କେରଳର ମଧ୍ୟ ଏଇଭଳି ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା ଇଣ୍ଟରପୋଲ ଦ୍ୱାରା ତାଙ୍କୁ ଏମିତି ଟ୍ରାକିଂ କରିବା ପାଇଁ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଉଦ୍ଧବ ଠାକରେ, ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ଜିଲ୍ଲା ସଂଖ୍ୟା ହେଉଛି 36, ଲୋକସଭା ସିଟ୍ ହେଉଛି 48 ଏବଂ ରାଜ୍ୟସଭା ସିଟ୍ ହେଉଛି 19। 7 number question, who became the first transgender woman to play football in Argentina in December 2020? December 2020ରେ ଆର୍ଜେଣ୍ଟିନାରେ football ଖେଳିବା ବାଲା ପ୍ରଥମ ମହିଳା ଟ୍ରାନ୍ସଜେଣ୍ଡର ମହିଳା କିଏ ହେଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମାରା ଗୋମେଜ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଭିଲା ସାନ୍ କାର୍ଲୋସ୍ ଷ୍ଟ୍ରାଇକର ମାରା ଗୋମେଜ 8 ଡିସେମ୍ବର 2020ରେ ଆର୍ଜେଣ୍ଟିନାରେ ଫୁଟବଲ ଖେଳିବା ବାଲା ପ୍ରଥମ ଟ୍ରାନ୍ସଜେଣ୍ଡର ମହିଳା ହେଲେ। ଆର୍ଜେଣ୍ଟିନା ଫୁଟବଲ ଆସୋସିଏସନ୍ AFA ଗୋମେଜଙ୍କର ପ୍ରତିଯୋଗିତାରେ ଖେଳିବା ପାଇଁ ମଞ୍ଜୁରୀ ଦେଇଥିଲା, ଯାହାଦ୍ୱାରା କି ଭିଲା ସାନ୍ କାର୍ଲୋସ୍ ଲାନୁସ୍ ଏଗେନଷ୍ଟରେ 7-1ରେ ଜିତ ହାସଲ କଲା। ଗୋମେଜ ଲାସ୍ ମାଲଭିନାସ୍ ପାଇଁ ପ୍ଲେଣ୍ଟେସ୍ ଫୁଟବଲ ଲିଗ୍ରେ ମଧ୍ୟ ଖେଳିଥିଲେ। ଏହା ପୂର୍ବରୁ କି ଆର୍ଜେଣ୍ଟିନା ଫୁଟବଲ ଆସୋସିଏସନ୍ ସନ୍ତୁଷ୍ଟ ହୋଇସାରିଥିଲା କି ତାଙ୍କର ଯେଉଁ ରକ୍ତ ରହିଛି ସେଥିରେ ଟେଷ୍ଟୋଷ୍ଟେରୋନ୍ର ସ୍ତର ସ୍ୱୀକାର୍ଯ୍ୟ ଥିଲା, ମାନେ ତାକୁ ଗ୍ରହଣ କରାଯାଇପାରିବ ଖେଳିବା ପାଇଁ। Question number 8, which of the following is rolling out a new feature cards to make online buying and selling easier? ନିମ୍ନଲିଖିତ ମାନଙ୍କରୁ କିଏ ଅନଲାଇନ୍ ବାଇଂ ଆଣ୍ଡ ସେଲିଂ ବା କିଣା ଏବଂ ବିକ୍ରିକୁ ସହଜ କରିବା ପାଇଁ ଏକ ନୂଆ ଫିଚର କାର୍ଡ଼ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହ୍ୱାଟ୍ସଆପ୍, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ହ୍ୱାଟ୍ସଆପ୍ ଅନଲାଇନ୍ କିଣା ଏବଂ ବିକ୍ରିକୁ ସହଜ କରିବା ପାଇଁ ଏକ ନୂଆ ଫିଚର କାର୍ଡ଼ ଆରମ୍ଭ କରିବାକୁ ଯାଉଅଛି। ଏଥିରେ ୟୁଜର୍ସମାନଙ୍କୁ ଏକ କ୍ୟାଟଲଗ୍ ବ୍ରାଉଜ୍ କରିବା ପାଇଁ ସୁବିଧା ମିଳିବ, ଯେଉଁଥିରେ କି ସେ ବହୁତ ଗୁଡ଼ିଏ ଉତ୍ପାଦ ଗୁଡ଼ିକୁ, ପ୍ରଡ଼କ୍ଟ ଗୁଡ଼ିକୁ ଚୟନ କରିପାରିବେ ଏବଂ ନୂଆ ଫିଚର ସହିତ ହ୍ୱାଟ୍ସଆପ୍ ବିଜନେସ୍ ମାଧ୍ୟମରେ ଏକ ମେସେଜ ରୂପରେ ଅର୍ଡ଼ର ପଠାଇବାରେ ସକ୍ଷମ ହୋଇପାରିବେ। ତା ସହିତ ହ୍ୱାଟ୍ସଆପ୍ ଲୋକମାନଙ୍କ ଏବଂ ବ୍ୟବସାୟ ସହିତ ଜଡ଼ିତ ରହିବା ପାଇଁ ସାହାଯ୍ୟ କରିବା ପାଇଁ ହ୍ୱାଟ୍ସଆପ୍ ଡିଜାଇନର ଏବଂ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନିର୍ମିତ ଷ୍ଟିକରର ପ୍ୟାକ୍ ଏକ ଗ୍ରୁପ୍ ଭିତରେ ବି ମଧ୍ୟ ତିଆରି କରୁ, ମାନେ ପ୍ରସ୍ତୁତ କରୁଅଛି। 9 number question, a total of how many states have completed the implementation process of One Nation One Ration Card system till 10th of December 2020? 10 December 2020 ପର୍ଯ୍ୟନ୍ତ ଟୋଟାଲ କେତୋଟି ରାଜ୍ୟ One Nation One Ration Card ସିଷ୍ଟମର କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିସାରିଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 9, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ଟୋଟାଲ ନଅଟି ରାଜ୍ୟ One Nation One Ration Card ସିଷ୍ଟମର କାର୍ଯ୍ୟାନ୍ୱୟନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପରେ ସମାପ୍ତ କରିସାରିଛନ୍ତି। ସେହି ରାଜ୍ୟଗୁଡ଼ିକ ହେଉଛନ୍ତି ଆନ୍ଧ୍ରପ୍ରଦେଶ, ଗୋଆ, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରପ୍ରଦେଶ। ତେବେ ଏଇ ଯେଉଁ ତାଙ୍କର କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ରହିଛି, ଏ ସମ୍ପୂର୍ଣ୍ଣ ହେବା ପରେ ଏହି ରାଜ୍ୟକୁ 23,523 କୋଟି ଟଙ୍କାର ଅତିରିକ୍ତ ଉଦ୍ଧାର ଅନୁମତି ଜାରି କରାଯାଇ ସାରିଛି। 10 number question, which country has approved Pfizer corona vaccine for people over the age of 16? କେଉଁ ଦେଶ 16 ବର୍ଷରୁ ଅଧିକ ବୟସର ଲୋକମାନଙ୍କ ପାଇଁ ଫାଇଜର କରୋନା ଭ୍ୟାକ୍ସିନ୍କୁ ମଞ୍ଜୁରୀ ଦେଇଦେଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କାନାଡ଼ା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। କାନାଡ଼ା 16 ବର୍ଷରୁ ଅଧିକ ବୟସର ଲୋକମାନଙ୍କ ପାଇଁ ଫାଇଜର କରୋନା ଭ୍ୟାକ୍ସିନ୍କୁ ମଞ୍ଜୁରୀ ଦେଇଦେଇଛି। ଫାଇଜର ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ଡିସେମ୍ବର 2020ର ତୃତୀୟ ସପ୍ତାହ ପର୍ଯ୍ୟନ୍ତ 14 କାନାଡ଼ା ବିତରଣ କେନ୍ଦ୍ରରେ ଆସିପାରିବ। କାନାଡ଼ାକୁ 2.49 ଲକ୍ଷର ଡୋଜେସ୍ର ପ୍ରଥମ ଭାଗ ଯେଉଁ ରହିବ, ତାକୁ ସଂଯୁକ୍ତ ରାଜ୍ୟ ଆମେରିକା ଏବଂ ବେଲଜିୟମରେ ମାନେ ସଂଯୁକ୍ତ ରୂପରେ ଆସିବ। କାନାଡ଼ାର ରାଜଧାନୀ ହେଉଛି ଓଟାୱା ଏବଂ ପ୍ରଚଳିତ ମୁଦ୍ରା ହେଉଛି କାନାଡ଼ିଆନ୍ ଡଲାର। ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର। ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଥିଲା, ରାଜକମଲ ଝା ଯିଏକି ତୃତୀୟ ରବୀନ୍ଦ୍ରନାଥ ଟାଗୋର ଲିଟରାରୀ ପ୍ରାଇଜ୍ ପ୍ରାପ୍ତ କଲେ, ତେବେ ତାଙ୍କର କେଉଁ ଉପନ୍ୟାସ ପାଇଁ ସେ ପୁରସ୍କାର ପ୍ରାପ୍ତ କଲେ? ତ ତାର ଆନ୍ସର ହେଉଛି ଆପଣଙ୍କର The City and the Sea। The City and the Sea ଉପନ୍ୟାସ ପାଇଁ ରାଜକମଲ ଝା ତୃତୀୟ ରବୀନ୍ଦ୍ରନାଥ ଟାଗୋର ଲିଟରାରୀ ପ୍ରାଇଜ୍ ପ୍ରାପ୍ତ କଲେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି ଆପଣଙ୍କର, ନେପାଳ ଏବଂ ଚୀନ ସଂଯୁକ୍ତ ରୂପରେ ଦୁନିଆର ଉଚ୍ଚତମ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ଘୋଷଣା କଲେ। ତେବେ ତାର ଯେଉଁ ଆଗରୁ ଉଚ୍ଚତା ଥିଲା 8848 କିଲୋମିଟର, କାହାର? ମାଉଣ୍ଟ ଏଭରେଷ୍ଟର। ତ ତାକୁ ସେମାନେ ପୁନର୍ବାର ମାପିକି, କାରଣ ଗୋଟେ ଆର୍ଥକ୍ୱେକ୍ ହେଇଥିଲା, ସେଥିପାଇଁ ସେମାନେ ପୁନର୍ବାର ତାକୁ ମାପିଥିଲେ। ତ ଯେଉଁ ମାପିବା ପରେ ତାର କେତେ ଉଚ୍ଚତା ରହିଛି ବୋଲି ସେମାନେ ଘୋଷଣା କରିଛନ୍ତି? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ବର୍ତ୍ତମାନ ମାଉଣ୍ଟ ଏଭରେଷ୍ଟର କେତେ ଉଚ୍ଚତା ରହିଛି ବୋଲି ନେପାଳ ଏବଂ ଚୀନ ସଂଯୁକ୍ତ ଭାବରେ ଘୋଷଣା କରିଛନ୍ତି, ତେବେ ତାର ଉଚ୍ଚତା କେତେ ସେମାନେ ପ୍ରକାଶ କରିଛନ୍ତି, ଘୋଷଣା କରିଛନ୍ତି, ତାକୁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର୍ ଦେଇପାରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ, ଆପଣଙ୍କର କ୍ୱେଶ୍ଚିନ୍ ବି ଆସିପାରେ ଏକ୍ଜାମ୍ରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs question. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିଦେବେ, ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିଥିବା, thank you very much. ଆମେ next time, best of luck. Reasons.